ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ସମସ୍ୟା ଚରମ ସୀମାରେ। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଫେବୃଆରୀ 2ରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଚାଷୀ ସମାବେଶ କରିବ ବିଜେଡି। ଫେବୃଆରୀ 24ରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାବେଶ ହେବ। ବିଫଳ କୃଷିନୀତି, ଚାଷୀ ମାରଣ ନୀତି ଓ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରତିବାଦ କରିବ ବିଜେଡି। ରାଜ୍ୟ ସରକାରଙ୍କ ବିଫଳତା ଓ ଜନବିରୋଧୀ ନୀତି ନେଇ ସ୍ୱର ତୀବ୍ର କରିବାକୁ ପ୍ରେସମିଟ୍ରେ କହିଛି ବିଜେଡି। ପୂର୍ବରୁ ଏନେଇ ବିଧାନସଭାରେ ମଧ୍ୟ ବିଜେଡି ସ୍ୱର ଉଠାଇଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ପରେ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ମଧ୍ୟ କରିଥିଲା। ଏବେ ସ୍ଥିତି ଆହୁରି ସଙ୍ଗୀନ ହେବା ପରେ ରାସ୍ତାରେ ବିକ୍ଷୋଭ କରିବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ।
2 ଫେବୃଆରୀରୁ 17 ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମର କୃଷକ ସମାବେଶ ମାନ ଅନୁଷ୍ଠିତ ହେବ ଏବଂ ଅନ୍ୟାନ୍ୟ ସମାବେଶ ଅନୁଷ୍ଠିତ ହେବ। ଚାଷୀ ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟସ୍ତ ପ୍ରଶ୍ନକୁ ନେଇକରି ଫେବୃଆରୀ 24 ତାରିଖ ଦିନ ବିଜୁ ଜନତା ଦଳ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ବିଶାଳ ଜନସମାବେଶର ଆୟୋଜନ କରିବ।
ରାଜ୍ୟରେ ଚାଷୀଙ୍କ ସମସ୍ୟା ଉତ୍କଟ ହୋଇଛି। ଖରିଫ ଚାଷ ଆରମ୍ଭରୁ ସାର ଅଭାବ ଏବଂ ପରେ ସାର କଳାବଜାରୀ ହନ୍ତସନ୍ତ କରିଛି। ସେହିଭଳି ଏବେ ଧାନ କିଣା ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥା ଦେଖାଯାଇଥିବା କହିଛି ବିଜେଡି। ନଭେମ୍ବର 29ରୁ ରାଜ୍ୟରେ ଆରମ୍ଭ ହୋଇଥିଲା ଖରିଫ ଧାନ କିଣା ପ୍ରକ୍ରିୟା। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 29% ଚାଷୀଙ୍କ ଧାନ କିଣାଯାଇପାରିଛି। ଖରିଫ ଋତୁରେ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଥିଲେ ସରକାର, କିନ୍ତୁ ଏବେ ସୁଦ୍ଧା ମାତ୍ର 25 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ଏହା ମୋଟ ଟାର୍ଗେଟର ମାତ୍ର 34% ବୋଲି ବିଜେଡି କହିଛି। ଜଳସେଚିତ ଅଞ୍ଚଳରେ ଡାଳୁଅ ଧାନ ପାଇଁ ଚାଷ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏଭଳି ସମୟରେ ସରକାର ଧାନ କିଣା ପ୍ରକ୍ରିୟାକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ସରକାର କହିଛନ୍ତି। ଏହା ଚାଷୀଙ୍କୁ ହନ୍ତସନ୍ତ କରୁଥିବା ପ୍ରେସମିଟ୍ରେ ବିଜେଡି କହିଛି। ସେପଟେ ବିଜେପି କହିଛି, ରାଜନୀତି କରୁଛି ବିଜେଡି।
ଗଲା ଖରିଫର ଆହୁରି 9% ଚାଉଳ ମିଲରମାନଙ୍କ ଠାରୁ ସଂଗ୍ରହ ହେଇନାହିଁ। ଯୋଉ ରବି ଚାଉଳ ଏପର୍ଯ୍ୟନ୍ତ ଗୋଟିଏ ଦାନା ମଧ୍ୟ ସଂଗ୍ରହ କରାଯାଇ ନାହିଁ। ଛୋଟ ନାମମାତ୍ର ଚାଷୀମାନଙ୍କୁ ବାଧ୍ୟ କରାଗଲା, ତମେ ଡିଷ୍ଟ୍ରେସ୍ ସେଲ୍ କର। ଓଡ଼ିଶାର ଚାଷୀ କୂଳକୁ ରାଜରାସ୍ତାକୁ ଆସିବାକୁ ପଡିଲା ଯେ ମଣ୍ଡିରୁ କିଭଳି ଭାବରେ ଧାନ ଉଠିବ।
ଆପଣ ଯଦି ଗତ ଦେଢ଼ ବର୍ଷ ଭିତରେ ଦେଖିବେ, ସଚିବାଳୟରୁ ନେଇକରି ପଞ୍ଚାୟତ ପର୍ଯ୍ୟନ୍ତ ପଦଯାତ୍ରା କରିବୁ, ଏ କୁଆଡ଼େ ସବୁ ଯାଇଛି? ସବୁ ପାଣି ଫୋଟକା ଭଳିଆ ଯାଇଛି। ଏବଂ ବିଜୁ ଜନତା ଦଳ ଅନେକ ଥର ଏମିତି ଆନ୍ଦୋଳନ ଡାକରା ଦେଇଛି ଏବଂ ସେସବୁ ଆନ୍ଦୋଳନ, ସେ ପ୍ରତିବାଦ ଫୁସ୍କି ଯାଇଛି। ବିଜେଡି ପାଖରେ ଆଉ ପ୍ରସଙ୍ଗ ନାହିଁ ଏବଂ ରାଜନୈତିକ ଅସ୍ତିତ୍ୱର ସଙ୍କଟ ଚାଲିଛି ତାଙ୍କ ଦଳରେ। ସେ ସବୁରୁ ବାହାରିବା ପାଇଁ ସେମାନଙ୍କର ନୂଆ ନାଟକ।
22 ତାରିଖରେ ନବୀନ ନିବାସରେ ବସିଥିଲା ବିଜେଡିର ପିଏସି ବୈଠକ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରି ରାଜ୍ୟ ସରକାରଙ୍କ ବିଫଳତା ବିରୋଧରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଥିଲା। ଧାନ କିଣା ଅବ୍ୟବସ୍ଥା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମହିଳା ଓ ଶିଶୁଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇବାକୁ ରଣନୀତି ପ୍ରସ୍ତୁତ ହୋଇଥିଲା। ସେହିଭଳି ମହାନଦୀ ଜଳ ବିବାଦ ପ୍ରସଙ୍ଗ, ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ନେଇ ମଧ୍ୟ ସ୍ୱର ଶାଣିତ କରିବାକୁ ସ୍ଥିର ହୋଇଥିଲା। Bureau report, Kalinga TV.